ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ଅନୁଗୁଳର ଭରତପୁର କୋଇଲା ଖଣିରେ ମାଟି ଖସି ଫସି ରହିଛନ୍ତି ବହୁ କର୍ମଚାରୀ। ଅନୁଗୁଳ ଜିଲ୍ଲା ତାଳଚେର ଭରତପୁର କୋଇଲା ଖଣିରେ ଏକ ଅଭାବନୀୟ ଘଟଣା ବିଳମ୍ବିତ ରାତିରେ ଘଟିଛି। ଭରତପୁର କୋଇଲା ଖଣିରେ ସିକଲ ନାମକ ଏକ ପ୍ରାଇଭେଟ କମ୍ପାନୀର ଓବି ପଏଣ୍ଟ ଦ୍ୱାରା ଷ୍ଟକ୍ କରି ରଖାଯାଇଥିବା ମାଟି ବିଳମ୍ବିତ ରାତିରେ ଶ୍ରମିକମାନେ କୋଇଲା ଖଣିରେ କାର୍ଯ୍ୟରତ ଥିବାବେଳେ ଖସି ପଡ଼ିଥିଲା, ଯାହାଦ୍ୱାରା ଏପର୍ଯ୍ୟନ୍ତ 3 ଜଣ ଶ୍ରମିକ ଘଟଣାସ୍ଥଳରେ ପ୍ରାଣ ହରାଇ ସାରିଥିବା ବେଳେ ଅନେକ କର୍ମଚାରୀ ମଧ୍ୟ ସେହି ମାଟି ଅତଡ଼ା ଖସିଥିବା ଜାଗାରେ ଫସି ରହିଛନ୍ତି ବୋଲି ସୂଚନା ମିଳୁଅଛି। ଘଟଣାସ୍ଥଳରେ ଖଣି କର୍ତ୍ତୃପକ୍ଷ, ପୋଲିସ, ଦମକଳ ବାହିନୀ ଓ ସ୍ୱେଚ୍ଛାସେବୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ତେବେ ମାଟି ତଳେ କେତେଜଣ ଫସି ରହିଛନ୍ତି ଏପର୍ଯ୍ୟନ୍ତ ସଠିକ୍ ଖବର ମିଳିପାରିନାହିଁ। ଏହି ଘଟଣାକୁ କେନ୍ଦ୍ର କରି କୋଇଲା ଖଣି ଭିତରେ ପରିସ୍ଥିତି ଗୋଟିଏ ପ୍ରକାର ଅଣାୟତ୍ତ ହେବାକୁ ପଡ଼ିଲାଣି। ତେବେ ସ୍ଥାନୀୟ ଲୋକେ ଆନ୍ଦୋଳନ କରି ସମ୍ପୂର୍ଣ୍ଣ ରୂପେ କୋଇଲା ଖଣିକୁ ବନ୍ଦ କରିଦେଇଥିବା ଜଣାପଡ଼ିଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁରେ ଗୁଣିଗାରେଡ଼ି ସନ୍ଦେହରେ ମାଡ଼ ମରାଯାଇଥିବାକୁ ନେଇ ଥାନାରେ ଅଭିଯୋଗ। ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାସୁଦେବଗୁଡ଼ାଠାରେ ଗୁଣିଆ ସନ୍ଦେହ କରି ଗୋଟିଏ ପରିବାରର ସଦସ୍ୟଙ୍କୁ ମାରଧର କଲେ ମୃତକଙ୍କ ପରିବାର ଲୋକେ, ଯେଉଁଥିରେ ବାଦ ପଡ଼ିନାହାନ୍ତି 4 ମାସର ଗର୍ଭବତୀ। ତେବେ ସ୍ଥାନୀୟ ଶିକ୍ଷକ ମଧ୍ୟ ଲୋକଙ୍କୁ ଉସ୍କାଉଥିବାକୁ ନେଇ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଦାୟର କରିଛନ୍ତି ଦେବସିଂ ଭତ୍ରା। ତେବେ ମୋତି ଭତ୍ରା, ଯାହାଙ୍କ ବୟସ 70 ବର୍ଷ, ମାଣ୍ଡିଆ ଘୁରୁଥିବା ଅବସ୍ଥାରେ ଅଚେତ ହୋଇ ପଡ଼ିଥିଲା। ସେ ହେଲେ ପରିବାରର ଲୋକେ ଏହାକୁ ଗୁଣି କରାଯାଇଥିବା ସନ୍ଦେହ କରି ଗାଁରେ ଚୌକି ବୁଲାଇଥିଲେ। ତେବେ ସେହି ଗାଁର ଦେବସିଂ ଭତ୍ରାଙ୍କ ଘର ଆଗରେ ମୋତିର ଜୀବନ ଯାଇଥିବାରୁ ତାଙ୍କୁ ସନ୍ଦେହ କରି ତାଙ୍କ ଦୁଆରେ ମୋତିର ଶବକୁ ରଖି ବଞ୍ଚାଇବାକୁ ଅଡ଼ି ବସିଥିଲେ। ଏହାସହ ଦେବସିଂଙ୍କର ପରିବାର ସଦସ୍ୟଙ୍କୁ ମାଡ଼ ମରାଯାଇଥିବାକୁ ନେଇ ଦେବସିଂଙ୍କର ପରିବାର ପକ୍ଷରୁ କୁହାଯାଇଛି। ରାତି 12 ଘଣ୍ଟା ବେଳେ ଘଟଣାସ୍ଥଳରୁ ଦେବସିଂ ଖସି ଆସି ଝରିଗାଁ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପୋଲିସ ବାସୁଦେବଗୁଡ଼ା ଯାଇ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ବୁଝାସୁଝା କରିବା ପରେ ପରିବାର ଲୋକେ ଶବକୁ ନେଇ ନିଜ ଘରକୁ ଚାଲି ଯାଇଥିଲେ। କିନ୍ତୁ ଘଟଣା ଘଟିବାର ବହୁ ସମୟ ବିତିଯାଇଥିଲେ ମଧ୍ୟ ଶବକୁ ସେମିତି ପକାଇ ରଖିଥିଲେ ପରିବାର ଲୋକେ। ତେବେ କିଛି ବୁଦ୍ଧିଜୀବୀଙ୍କ ହସ୍ତକ୍ଷେପ ପରେ ଯାଇ ଶବକୁ ମାଟି ଦିଆଯାଇଥିବା କୁହାଯାଇଛି। ଦେବସିଂଙ୍କୁ ପୂର୍ବରୁ ଅନେକ ଥର ଧମକ ଚମକ ଦିଆଯାଇଥିବା ବେଳେ ଏହି ଘଟଣାକୁ କେନ୍ଦ୍ର କରି ପରିବାର ଉପରେ ଆକ୍ରମଣ କରାଯାଇଥିବାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ଦେବସିଂ ଭତ୍ରା।
ମା ଯାଇଥିଲା ମାଣ୍ଡିଆ ଘୁରବା ପାଇଁ, ସେଠି ଗୋଟେ କାଇସି ଅଦରି ଗଲା ପରେ ହେଇଗଲା। ଏ ତାନୁ ଠିକ ଥିଲା। କାଳି ପାଛେ କୁର୍ଜି ପୁର୍ଜି ଗୁଆଇଲୁ, କୁର୍ଜିଟା ଦେବୀ ସିଂହରେ ଗଲା, ଯାଇକିନା ଜବଡ଼ ଜବଡ଼ କରି ଗଲା, ଆନିକରି ପଛରେ ଜୀବନଟା ଛାଡ଼ି ଯିବାରୁ ଲାସ୍କି ନେଇକରି ତାଙ୍କର ଘରେ ରଖିଦେଲୁ।
ଲୋକ ତ ଆଜ୍ଞା ମାରଲେ ଆର୍ ଆସିଲେ 7ଟା ବେଲା ମାଝି ଟୋକି ମନୁଷ ପିଲା ଆମର ପାର୍ଟିର ଲୋକ ତ ଯେତିକି ଲୋକ ସବୁ ଧରି ଆଣିଲେ। ଲୋକ ତ ମାରଲେ ଯେ କାଟକେ ଆଣିକି ଡୁଲେ ଦେଲା ମାରଲେ ଆମକେ।
ଏ ଘଟଣା ଘଟିଛି ଯେ ଆମ ଗାଁରେ ଲୋକ ଅଛନ୍ତି, ଆମର ବିରୋଧୀ ଲୋକ, ସେମାନେ କରୁଛନ୍ତି କି ସେମାନଙ୍କୁ ଗାଁରୁ ଉଠାଇବୁ, ସେମାନଙ୍କ ଆଗରେ ରହିବୁ। ଆଉ ତାପରେ ସେମାନେ ତାନ୍ତ୍ରିକ ଧରୁଛନ୍ତି କି କେମିତି କରୁଛନ୍ତି ଆମେ କିଛି ଜାଣିନୁ। ଆରେ ଆମ ଗାଁରେ ବେଶୀ ଏ ଘଟିଲାଣି, 11-15 ଜଣ ହେଲେ। ସେମାନଙ୍କ ତରଫରୁ ଆଜି କାଲି ସନ୍ଧ୍ୟାରେ ଜଣେ ଡେଥ୍ ହେଇଗଲା। ସେମାନଙ୍କୁ କହୁଛୁ ଏମିତି କର ନାହିଁ, ଶାନ୍ତିରେ ରୁହ, ଆରାମସେ ଖାଅ, ଆରାମସେ ରୁହ, କାହିଁକି ଲୋକମାନଙ୍କୁ ଝାମେଲାରେ ଫସୁଛ, ଇଏ କର ନାହିଁ ବୋଲି ସେମାନଙ୍କୁ ବୁଝେଇ ସାରିଲୁଣି, ହେଲେ ବି ବୁଝୁନାହାନ୍ତି। ହେଲେ ବି ଶବଟା ପଡ଼ି ରହିଛି। ଆମେ ପୋଲିସ ଆସିଲେ ଇନକ୍ୱାରି ହେବ, ତାପରେ ଶବଟା ଉଠା ହେବ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଗିରଫ।
ଅନୁଗୁଳ ଜିଲ୍ଲାରେ ଗତ ଶନିବାର ରାତିରେ ଅନୁଗୁଳ ବସ୍ଷ୍ଟାଣ୍ଡ ପଛ ପାଖରେ ଯାଯାବର ପରିବାରର ଜଣେ ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା ଉଦ୍ୟମ କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଦୁଷ୍କର୍ମ ଘଟଣାରେ ଅମଲାପଡ଼ାର ଶିବୁ ପଟ୍ଟନାୟକକୁ ଗିରଫ କରାଯାଇଛି। ଅଭିଯୁକ୍ତ ଶିବୁ ସେଦିନ ମଧ୍ୟରାତ୍ରିରେ ଘରୁ ଚାଲି ଚାଲି ଆସି ଉତ୍କଳିକା ବାରଣ୍ଡାରେ ଶୋଇଥିବା ଯାଯାବର ପରିବାରର ନାବାଳିକାକୁ ପାଟି ବନ୍ଦ କରି ଉଠାଇ ନେଇ ଆହାର କେନ୍ଦ୍ର ପଛପଟକୁ ନେଇ ନାବାଳିକାକୁ ମାଡ଼ ମାରିବା ସହ ଦୁଷ୍କର୍ମ କରିଥିଲା। ଆଉ ଦୁଷ୍କର୍ମ ପରେ ନାବାଳିକା ଅଚେତ ହୋଇଯିବାରୁ ଘଟଣାସ୍ଥଳରୁ କିଛି ଦୂରରେ ନାବାଳିକାକୁ ଫିଙ୍ଗି ଘରକୁ ପଳାଇଥିଲା। ପୋଲିସ ଏହି ଘଟଣା ସମ୍ପର୍କରେ ରବିବାର ଜାଣିବା ପରେ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିଥିଲା। ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିବା ପରେ ଶିବୁକୁ ଥାନାକୁ ଆଣି ପଚରାଉଚରା କରିଥିଲା। ଶିବୁ ସବୁ କଥା ପୋଲିସ ଆଗରେ ମାନି ନେଇଥିବା କଥା ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ପୋଲ ତଳୁ କାର ଖସିଯାଇ ଚାଳକ ମୃତ୍ୟୁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାର ଥାନା କୁଞ୍ଜମ ଗ୍ରାମ ନିକଟ ପୋଲ ନିକଟରୁ ଏକ i20 car ରାତ୍ରି ପ୍ରାୟ 8ଟା ସମୟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିବା ଫଳରେ ଘଟଣାସ୍ଥଳରେ କାର୍ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସମଳ ଥାନା ପରାବିଲ ଗ୍ରାମର ଜୟନ୍ତ କୁମାର ପ୍ରଧାନ, ଯାହାଙ୍କର ବୟସ 34 ବର୍ଷ। ଜୟନ୍ତ ନିଜସ୍ୱ କାମରେ ଯାଉଥିବା ବେଳେ ନିଜ କାରଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଖମାର ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ମିଳିଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁ ବ୍ଲକରେ ଦେଖାଦେଇଛି ନକଲି ଶିକ୍ଷକ ଶିକ୍ଷୟିତ୍ରୀ, ଯାଞ୍ଚକୁ ନେଇ ପ୍ରଶ୍ନବାଚୀ।
ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଯାଞ୍ଚ କରିବା ପାଇଁ ବା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶିକ୍ଷା ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାସଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକରେ। ସରକାର ଏଭଳି ନକଲି ଶିକ୍ଷକମାନଙ୍କୁ ଠାବ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶିକ୍ଷକମାନେ ଦାୟିତ୍ୱ ଗ୍ରହଣ କରିବା ସମୟରେ ଦେଇଥିବା ସାର୍ଟିଫିକେଟ୍ ବା ପ୍ରମାଣପତ୍ରମାନ ବ୍ଲକ ଶିକ୍ଷା ଅଧିକାରୀ ବା ବିଇଓ ସଂଗ୍ରହ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଇବା କଥା। ବିଭିନ୍ନ ଜିଲ୍ଲାମାନଙ୍କରେ ଜାଲ ବିଇଓ ଏବଂ ସିଟି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଲମ୍ବିତ କରୁଥିବା ଘଟଣାମାନ ସାମ୍ନାକୁ ଆସୁଛି। କିନ୍ତୁ ଡାବୁଗାଁ ବ୍ଲକ ଶିକ୍ଷା ଅଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହେଉଛି। ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗଣନୀତି ପ୍ରସ୍ତୁତ ହେବା ପରେ ବି ସେ କିଭଳି ଏହାକୁ ଅଣଦେଖା କରୁଛନ୍ତି? ନକଲି ଶିକ୍ଷକମାନେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା କାରଣରୁ ଅନେକ ଯୋଗ୍ୟ ଯୁବକ ଯୁବତୀ କେବଳ ଆର୍ଥିକ ଅଭାବରୁ ବଞ୍ଚିତ ହେଉଛନ୍ତି ଏହି ଚାକିରିଗୁଡ଼ିକରୁ। ଏହି ଘଟଣା ବିଷୟରେ ବିଇଓ ପ୍ରଶାନ୍ତ କୁମାର ହୋତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ତାଙ୍କ ଦାୟିତ୍ୱରେ ଥିବା ଏବିଓ ଲକ୍ଷ୍ମୀକାନ୍ତ ବାହିନୀପତି କହିଛନ୍ତି, ଯଥାଶୀଘ୍ର ଏହାର ତଦନ୍ତ କରାଯିବ। ଶିକ୍ଷା ବିଭାଗର ଉପରୋକ୍ତ ଅଧିକାରୀମାନେ ଏହା ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆମର ଆସନ୍ତା 24 ଆଉ 25 2 ଦିନ ଭେରିଫିକେସନ୍ ରଖାହେଇଛି ଦୁଇଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଚାରିଟି କ୍ଲଷ୍ଟରର ରଖାହେଇଛି, ଆଉ ଦ୍ୱିତୀୟ ଦିନ ଆଉ ଚାରୋଟି କ୍ଲଷ୍ଟରର। ଏଇ 2 ଦିନ ଭିତରେ ଆମେ ଯାଞ୍ଚ ପ୍ରକ୍ରିୟା ସାରିବୁ।
Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଦେବଗଡ଼ରେ ବେଙ୍ଗ ବେଙ୍ଗୁଲି ପୂଜା ପାଳିତ।
ଦେବଗଡ଼ ଜିଲ୍ଲା ରିଆମାଳ ପଞ୍ଚାୟତରେ ବେଙ୍ଗ ବେଙ୍ଗୁଲି ପୂଜା ପାଳିତ ହୋଇଯାଇଛି। ବର୍ଷା ନହେବାରୁ ଧାନ ଗଛ ଚାରା ସବୁ ଗଜାମରୁଡ଼ି ହୋଇଗଲାଣି। ପୂର୍ବକାଳ କଥା ଅନୁସାରେ ବର୍ଷା ନହେଲେ ବେଙ୍ଗ ବେଙ୍ଗୁଲି ପୂଜା କରିଲେ ବର୍ଷା ହେବ ବୋଲି ଲୋକମାନଙ୍କ ମଧ୍ୟରେ ଦୃଢ଼ ବିଶ୍ୱାସ ରହିଛି। ରିଆମାଳ ପଞ୍ଚାୟତର ଆଖପାଖରେ ଥିବା ବହୁତ ଗାଁରେ ଏହି ବେଙ୍ଗ ବେଙ୍ଗୁଲି ପୂଜା ଦେଖିବାକୁ ମିଳିଛି। ବାବ୍ରାକୋଟ ଗ୍ରାମବାସୀ ଲୋକମାନେ ସଂକୀର୍ତ୍ତନ ମଣ୍ଡଳୀ ସହ ବେଙ୍ଗ ବେଙ୍ଗୁଲି ପୂଜା କରି ଟିମୁର ଗାଁର ମା ଭୈରବୀଙ୍କ ପୀଠ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ପୂଜାରେ ଟିମୁର ଗ୍ରାମବାସୀ ସହଯୋଗ କରିଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାର ପଥର ଖଣିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ଚଢ଼ାଉ।
ଖୋର୍ଦ୍ଧାରେ ବିଭିନ୍ନ ଜାଗାରେ ବେଆଇନ ଭାବରେ ଚାଲୁଥିବା ପଥର ଖଣିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପିଙ୍କ ନେତୃତ୍ୱରେ 10ଟି ଟିମ୍ ଚଢ଼ଉ କରିଛି। ଏହି ଟିମ୍ରେ ଜଗନ୍ନାଥ ମନ୍ଦିର ପ୍ରଶାସନ, ବିଦ୍ୟୁତ୍ ବିଭାଗ, ଖୋର୍ଦ୍ଧା ଥାନା ପୋଲିସ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ମିଳିତ ଭାବରେ ଖୋର୍ଦ୍ଧା ଜିଲ୍ଲାର ହାତିଆ, ବଡ଼ ସାଉଁଳି, ଶଙ୍ଖାରୀ, ଯୋଡ଼ା ଆମ୍ବ, କନିଆ, ହନୁମନ୍ତିଆ, ଦାନ୍ତିମୁହାଁ ଆଦି ଖଣିରେ ଚଢ଼ଉ କରିଥିଲେ। ବେଆଇନ ଭାବରେ ବିଦ୍ୟୁତ୍ ଟାଣି କ୍ରସର ଚଳାଉଥିବା ଅଭିଯୋଗରେ ଏସ୍ଟିଏଫ୍ ଟିମ୍ 2 ଜଣଙ୍କୁ ଉଠାଇ ନେଇଛି। ଏସ୍ଟିଏଫ୍ର ଚଢ଼ଉ ଭୟରେ ଖଣି ମାଫିଆମାନେ ଫେରାର ହୋଇଯାଇଛନ୍ତି। Bureau report, Odisha mobile TV.
ବଲାଙ୍ଗୀରରେ ଦେଖାଦେଇଛି ମରୁଡ଼ି, ଚାଷୀ ହତାଶ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଆମପଲ୍ଲୀ ପଞ୍ଚାୟତ ଭେରୁଆପଟା ଅଞ୍ଚଳରେ ମୌସୁମୀ ଛୁଇଁଲା ପରେ ନିଖୋଜ ହୋଇଯାଇଛି ବର୍ଷା। ବର୍ଷାକୁ ଚାହିଁ ଚାହିଁ ହତାଶ ହୋଇପଡ଼ିଛନ୍ତି ଭେରୁଆପଟା ଗ୍ରାମର ଗ୍ରାମବାସୀ। ମାଟି ଫାଟି ଆଁ କଲାଣି, କିନ୍ତୁ ବର୍ଷା ହେଲାନି। ଅଞ୍ଚଳରେ ଅନେକ ଜମି ଶୁଖିଲା ପଡ଼ିଛି। ମୌସୁମୀ ଆସିବା ପରେ 20,000 ହେକ୍ଟରରୁ ଅଧିକ ଜମିରେ ଧାନ ବୁଣା ହୋଇସାରିଛି। ଶ୍ରାବଣ ମାସ ଆସିଲା, ହେଲେ କମ୍ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଧାନ ଗଛ ମରିବାରେ ଲାଗିଲାଣି। ଆଉ କିଛି ଦିନ ବର୍ଷା ନହେଲେ ଚାଷୀ କ'ଣ କରିବ?
ସେହିଭଳି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଖଲିଆପାଲି ଗାଁରେ ମଧ୍ୟ ସମାନ ପରିସ୍ଥିତି। ଅନ୍ୟପକ୍ଷରେ ସଇଁତଳା ବ୍ଲକର ଚାଷୀ ଗତବର୍ଷ ଫସଲ ବୀମା ନ ପାଇବା ବେଳେ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଲେ ଚାଷୀ ପରିବାରରୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।